ପରିଚୟ?
ଜିତୁ ବିଶ୍ୱରତ୍ନ, ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ।
ଘର?
ଲବାରସିଂ।
ଆଜ୍ଞା, କ'ଣ କହିବେ ଆଜି ବର୍ତ୍ତମାନ କ'ଣ ଦେଖ?
ଆଜି ମୁଁ ଚନ୍ଦ୍ରରୁ ଫେରିଲା ବେଳେ ଇଏ ଯୁବତୀକୁ ମୁଁ ଦିନ 12ଟା ବେଳକୁ ଦେଖିଲି। ଅଚିହ୍ନା ସେ ଝିଅଟା ମଧ୍ୟ ଆଜି ଦିନ ଯାକ ଦେଖିଲା ପରେ, 12ଟା ପରେ ଦେଖିଲା ପରେ, ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ଆସିଲା ବେଳକୁ ଆସିଥିଲା। 112କୁ ଫୋନ୍ କଲା ପରେ 112 ଗାଡ଼ି ଆସିବେ ବୋଲି କହୁଛନ୍ତି। ଆସିବେ, ଆସିଲା ପରେ ତାକୁ ଉଦ୍ଧାର କରି ନେବେ ବୋଲି।
ବର୍ତ୍ତମାନ ସେ ଯୋଉ ଯୁବତୀ ଜଣଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଯୁବତୀ କିଛି କହିପାରୁନି, କଥା କହିପାରୁନି, ଶୁଣିପାରୁଛି ମଧ୍ୟ କହିପାରୁନି କିଛି। ସେଥିପାଇଁ ଆମେ ପଚାରିଲୁ ନା, ତେଲୁଗୁରେ ପଚାରିଲୁ, ଓଡ଼ିଆରେ ପଚାରିଲୁ, ହିନ୍ଦୀରେ ପଚାରିଲୁ ବି କିଛି କହିପାରୁନି, ହସୁଛି ଖାଲି।
ବାଧ୍ୟ ନିଜର ତାର କ'ଣ ପାଇଁ ବର୍ତ୍ତମାନ 112 ଫୋନ୍ କଲେ, ତା ଜୀବନକୁ ବିପଦ ଥିବା ନେଇ?
ଜୀବନକୁ ବିପଦ ଥିବ ବୋଲି 112 ଫୋନ୍ କଲି। ପୋଲିସ ପ୍ରଶାସନ ଆସିକି ଏହାକୁ ଉଦ୍ଧାର କରି ନେଲେ ଭଲ ହେବ ବୋଲି।
ପରିଚୟ?
ଜିତୁ ବିଶ୍ୱରତ୍ନ, ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ।
ଘର?
ଲବାରସିଂ।
ଆଜ୍ଞା, କ'ଣ କହିବେ ଆଜି ବର୍ତ୍ତମାନ କ'ଣ ଦେଖ?
ଆଜି ମୁଁ ଚନ୍ଦ୍ରରୁ ଫେରିଲା ବେଳେ ଇଏ ଯୁବତୀକୁ ମୁଁ ଦିନ 12ଟା ବେଳକୁ ଦେଖିଲି। ଅଚିହ୍ନା ସେ ଝିଅଟା ମଧ୍ୟ ଆଜି ଦିନ ଯାକ ଦେଖିଲା ପରେ, 12ଟା ପରେ ଦେଖିଲା ପରେ, ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ଆସିଲା ବେଳକୁ ଆସିଥିଲା। 112କୁ ଫୋନ୍ କଲା ପରେ 112 ଗାଡ଼ି ଆସିବେ ବୋଲି କହୁଛନ୍ତି। ଆସିବେ, ଆସିଲା ପରେ ତାକୁ ଉଦ୍ଧାର କରି ନେବେ ବୋଲି।
ବର୍ତ୍ତମାନ ସେ ଯୋଉ ଯୁବତୀ ଜଣଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଯୁବତୀ କିଛି କହିପାରୁନି, କଥା କହିପାରୁନି, ଶୁଣିପାରୁଛି ମଧ୍ୟ କହିପାରୁନି କିଛି। ସେଥିପାଇଁ ଆମେ ପଚାରିଲୁ ନା, ତେଲୁଗୁରେ ପଚାରିଲୁ, ଓଡ଼ିଆରେ ପଚାରିଲୁ, ହିନ୍ଦୀରେ ପଚାରିଲୁ ବି କିଛି କହିପାରୁନି, ହସୁଛି ଖାଲି।
ବାଧ୍ୟ ନିଜର ତାର କ'ଣ ପାଇଁ ବର୍ତ୍ତମାନ 112 ଫୋନ୍ କଲେ, ତା ଜୀବନକୁ ବିପଦ ଥିବା ନେଇ?
ଜୀବନକୁ ବିପଦ ଥିବ ବୋଲି 112 ଫୋନ୍ କଲି। ପୋଲିସ ପ୍ରଶାସନ ଆସିକି ଏହାକୁ ଉଦ୍ଧାର କରି ନେଲେ ଭଲ ହେବ ବୋଲି।